ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Sims Odia blog. ସମସ୍ତଙ୍କୁ ମୋର ଶୁଭ ସକାଳ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲାଣି, ଆସିକି କେତେଟା, 7ଟା ପରେ ହେଇଗଲାଣି। ମୁଁ ଏବେ ଉଠୁଛି, ଉଠିକି ବ୍ରସ୍ କରିକି ଏପଟେ ବସିଛି ଆମ ବାରିପଟ ଚୁଲି ପାଖରେ। ଏଇଠି ଆମର ଚାହା ବସିଛି। ମୁଁ ଏଠି ବସିକି ଚା ବସେଇ ଚୁଲି ଜାଳୁଛି ସକାଳୁ। ବାପା, ଆମେ ସମସ୍ତେ ଚା ପିଇବେ ତ ଏଇଥିପାଇଁ ଏତେ ବଡ଼ ଇଏରେ ଚୁଲିରେ, ମାନେ ଏତେ ବଡ଼ କଡ଼େଇରେ ଚା ବସିଛି। ସବୁଦିନ ଆମର ଏଇଟା ହୁଏ। ଚୁଲିରେ ତ ଜାଣିଥିବେ, କାଠ ଘଷି ଆଉ ଯାହା ବି ସବୁ ଥିବ, ସେୟାକୁ ସବୁ ପୂରେଇକି ଜାଳ କରାଯାଏ। ଏଠି ଦେଖିପାରୁଥିବେ, ମୁଁ ଏଠି ବସିକିରି ଚୁଲି ଜାଳୁଛି। ଆଉ ଲିଜିର କାମ ସରିଗଲା, ଏବେ ସେ ବ୍ରସ୍ କରିବାକୁ ବାହାରିଛି। ଲିଜି ବ୍ରସ୍ କରିବାକୁ, ଆକ୍ଚୁଆଲି ଖାଇବା ରେଡି ହେଇଗଲା ତ ତାକୁ ସେଥିପାଇଁ ଭୋକ ଲାଗିଲା, ଯୋଉ ବ୍ରସ୍ କରିବାକୁ ବାହାରିଗଲା। ଚାହା ମୋର ଏବେ ରେଡି ହେଇଯାଇଛି। ଖାଲି ଏଇଥିରେ ସମସ୍ତେ ଗୋଟେ ଗୋଟେ କପ୍ ପିଇବେ। ଏତିକି ଦିଆହବ ଜଣେ, ତାପରେ ଏତିକି ଦିଆହବ ଜଣେ। ଖାଇ ଦେଇ ସାରିଲା ପରେ ଏବେ ସବୁ ଆସିଛନ୍ତି ଏଠି ବସିକିରି, ମାନେ ଇଏ ଗୋଟେ ପିଲା ଏଠି ଫୋନ୍ ଦେଖୁଛି। ଇଏ ସବୁ ଆସିକିରି ମାନେ କହିବାକୁ ବି ଦେବେନି, ଫୋନ୍ ଦେଖା ହଉଛି। ଆଉ ଖାଇବା ଖାଇଲୁ ଯେ ମୋ ଦେହ ଭଲ ନାହିଁ, ମୁଁ ଶୋଇଥିଲି।
ଦେଖନ୍ତୁ, ଦେଖନ୍ତୁ ହିରୋଇନ।
ବଜେଇକି ବାଜା ମତେ ତୋ ନିଜର।
ଇନଷ୍ଟାଗ୍ରାମକୁ ଯିବ, ଇନଷ୍ଟାଗ୍ରାମକୁ ଯାଇକି ମାରିବ, ସର୍ଚ୍ଚ କରିବ କୃଷ୍ଣା ପ୍ରିୟା ପ୍ରଧାନ, ସେଥିରେ ଆଇଡି ଆସିବ। ତମେ ସମସ୍ତେ ଲାଇକ୍ ଦେବ, ଫଲୋ କି କରିବ।
ତମେ ସେମାନଙ୍କୁ କଣ କରିବ? ଫଲୋ କରିବ, ଲାଇକ୍ କରିବନି?
ଆମେ ତମେ ଆମକୁ ଫଲୋ କଲେ, ଲାଇକ୍ କଲେ, ଆମେ କି ତମକୁ ବହୁତ ସାରା ଲାଇକ୍ ଆଉ ଫଲୋ କରିକି କରିବୁ।
ଯା ହଉ, କି ବୁଦ୍ଧି ମୋ ଟୁଆର! ମୋ ଟୁଆର ଏତେ ବୁଦ୍ଧି କୋଉଠୁ ଆଇଲା ମୁଁ ଭାବୁଛି।
ପୁରା ବଜାରରେ ମିଳୁଥିଲା।
ବଜାରରେ ମିଳୁଥିଲା ଟଇଁ? ତାହେଲେ ଟଇଁ, ତୁ ବଜାରରୁ କିଣିକି ଆଣିଛୁ ଟୁଆ?
ବୁଦ୍ଧିଟା କଣ କିଏ ବଜାରରେ କିଣିକି ଆଣେ?
ଆଉ କୋଉଠୁ ଆସେ?
ଠାକୁର ଦିଅନ୍ତି।
ଓ, ଠାକୁର ଦିଅନ୍ତି। ଯା ହଉ, ମୋ ଟୁଆ ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି, ଠାକୁର ଦିଅନ୍ତି। ତମେ କୁଆଡେ ଯିବୁ ବାହାରୁଛୁ? ବାଇଆଣୀ, କୁଆଡେ ଯିବୁ?
କୁହ ନାହିଁ, ଗୋଟେ ଖୁସିରେ ମେକଅପ୍ କଲି ଆଉ।
କାହିଁ ଏତେ ଖୁସିରେ ମେକଅପ୍?
ଗୋଟେ ଖୁସି ଆଉ କଣ।
ଗୋଟେ ଖୁସି। ଦେଖି ଟିକେ ମୁହଁଟା ଟିକେ ପୋଜ ଦେଇଦେଲ। ବୋପା, ତମେ ଏତେ ଗୋରା କେମିତି ହେଲ?
ସେମିତି।
ଟଇଁ ରିଲ୍ସ ବନେଇବ ବୋଲି ଆଗୁଆ ପ୍ରାକ୍ଟିସ୍ ଚାଲିଛି। ତାପରେ କ୍ୟାମେରାମ୍ୟାନ୍ ଗଲେ କ୍ୟାମେରା ଧରିବେ, ତାପରେ ତାଙ୍କ ନାଚ ଦେଖିକି ମୁଁ ପୁରା କଥା କହିବା ମୋର ବନ୍ଦ ହେଇଯାଉଛି, ଯୋଉ କିଛି କହିପାରୁନାହିଁ। କ୍ୟାମେରାମ୍ୟାନ୍ କ୍ୟାମେରା ଧରିବେ ଆଉ ହିରୋଇନ୍ ଆମର ଏଠି ରିଲ୍ସ ବନେଇବେ।
ନେଟ୍ ସ୍ଲୋ ହେଲା। ଆଜି ବାପା ପାଇଁ କିଛି ରଖିବୁନି ଦେଖ।
ଆଜିକାଲି ବାପା ଆଇଲା ବେଳକୁ ସବୁ ଶେଷ ହେଇଯାଇଥିବ, ସେତେବେଳକୁ ସରିଯାଇଥିବ ପଇସା।
ଘୁରିଲା ଗୀତଟା ଶୁଣିଦେ।
କଣ ସେ? ବର୍ତ୍ତମାନ ରିଲ୍ସ ବନା ସଇଲା। ଆମେ ବର୍ତ୍ତମାନ ଆସିଛୁ କୋଉଠିକି? ଟିକେ ବଜାର ଆସିଛୁ। ବଜାର ଆସିଛୁ ନା?
ଚପଲ କିଣିବା ପାଇଁ।
ଚପଲ କିଣିବାକୁ ନାହିଁ, ଏଇଟା ଆମର ମେଡିସିନ କିଣା ହେଲା ବାବାଙ୍କର, ଆଉ ମୋର ଦେହ ଖରାପ ଅଛି ତ ଏଇଟା ମେଡିସିନ ଆଣିଛୁ। ଆଉ ଏଠି ଚପଲ କିଣିବାକୁ ଆସିଛୁ।
ଆଉ ଗୁପଚୁପ ଖାଇବା।
ଆଉ ଗୁପଚୁପ ଖାଇବା ପାଇଁ, ଗୁପଚୁପ ପାପଡ଼ି ଚାଟ୍ ଖାଇବାକୁ ଆସିଥିଲୁ। ତ ସେଠି ଏବେ ପାପଡ଼ି ଚାଟ୍ ସେଠି ଏବେ ସେ ଆସିଲା, ସେ ଆସିନି, ସେଇଠି ଆସିଲେ ଖାଇବୁ ଆଉ।
ଦିଟା ତ ଆଇଛି, ଦିଟାଙ୍କ ତ ରନିଂ କଲର।
ହଁ, ଏଇଭଳିଆ ତ ଏଗୁଡ଼ା ଭଲ ଲାଗୁନି।
ଲାଗୁଛି।
ଭଲ ଲାଗୁନି।
ଭଲ ଲାଗୁନି।
କଣ କହିବ?
ଲିଜି, କୋଉଟା ଭଲ ଲାଗୁଛି?
ଦେଖିଲୁ କେତେ ସୁନ୍ଦର ଲାଗୁଛି।
ମତେ ଦିଟାଙ୍କ କୋଉଟା ଭଲ ଲାଗୁନି।
ଆଉ କଣ ଫୁଲ ବାଲା ଲାଗିଛି, ନବୁ ନଷ୍ଟ ହବ ପାଣିରେ।
ଲିଜି, କୋଉଟା ଭଲ ଲାଗୁଛି?
ଦିଟା ଆଙ୍ଗରୁ ପଟେ ପଟେ ନେଇଯା।
ଲିଜି, କୋଉଟା ଭଲ ଲାଗୁଛି?
କହିଲି ବା, ଦିଟା ଆଙ୍ଗ ଭିତରୁ ପଟେ ପଟେ ନେଇଯାଏ।
ଦିଟା ଭଲ ଲାଗୁଛି, ଦି ହଳ ନେଇଯା।
ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଲିଜି, କୋଉଟା କହ ଟିକେ। ଏଇଟା ମତେ ଟିକେ ବଡ ହଉଛି। ଏଇଟା ଟିକେ ମାନେ ଟିକେ
ସବୁଠୁ ଛୋଟ ସାଇଜ ଆଣିଛି, 5 ଟଙ୍କା ଆଉ ହବ।
ତତେ ଚପଲଟା କିଣିବା ପାଇଁ ତୁ ଆଜି ତତେ ଯୋଉଟା ଠିକ ଲାଗେ ତୁ ସେଇଟା ନେବୁ ନା।
ଏଇଟା ମତେ ଟିକେ ଏଇଟା ବଡ ହଉଛି, 5 ହେଲେ କଣ ହବ?
8 10 ନା ହେନି ଯା। 300 ଟଙ୍କା। ଆରେ ସେ ଖରାପ ହେଇଯିବ, କଣ କଲୁ? ଆଣିଲୁ ଆଣିଲୁ ଆଣିଲୁ। ସେଟା ଧଳା।
ଲିଜି, କେମିତି ଲାଗୁଛି?
ଭଲ ଦେଖାଯାଉଛି ଆଉ।
କେମିତି ଲାଗୁଛି?
ଭଲ ଦେଖାଯାଉଛି।
କେତେ ଆସୁଛି ସେଇଟା?
କେତେ?
200 ଟଙ୍କା ଆସୁଛି ସେଇଟା? 200 ଟଙ୍କା ଆସୁଛି, 252।
ଏଇଭଳିଆ ନବୁ ନା 500। ସଫ୍ଟ ଲାଗିବ।
ଏଇଟା କେତେ ଲାଗେ? ଏଇଟା କେତେ ଆସୁଛି? ନା, ଏଇଟା ତ ଏମିତି ଫୁଲ ଟାଇପର
ନଷ୍ଟ ହେଇଯିବ।
ସେଇଟା ନାଇଁ।
ଅନଲାଇନ୍ ଅଫଲାଇନ୍ କମ୍ପାନୀ ଜିନିଷ ନହେଲେ ଆମେ ଆଣିବୁନି। ଏଗୁଡ଼ା କଣ କହିଲୁ, ନଷ୍ଟ ହେଇଯିବ ବୋଲି ଫୁଲ ବାଲା ମାସେ ଦିନ କରିବ।
ମତେ ସେଇଟା ଭଲ ଲାଗୁନି। ଖୋଲି ହବ?
କେତେ ମାପ?
ମୁଁ ଜାଣିନି, ଗୋଟେ ହବ।
ଏବେ ଆମେ ଟେଷ୍ଟ ନେବା ପାଇଁ ଆସିଛୁ ଦିଦିଙ୍କର।
ଆଉ ଟିକେ ଛୋଟଟା ଦଉନ, ବନେଇ ଦେଇଦେବ ମତେ। ନା, ଏତେ ଛୋଟ ଗଳୁନି ଏଇଟା, ସେଇଟା ଦେଇଦିଅ। ଆସ, ଏବେ କିଏ ଖାଇବା ପୁରୀ ତରକାରୀ? ସେଇଟା ଆମର ଏବେ କ୍ଷୀର ଗରମ ହେଉଛି, ମମି ବସେଇ ନଥିଲା। ମୋତେ ସନ୍ଧ୍ୟାବେଳେ ଭୋକ ଲାଗିଲା, ମମି ମୋତେ ଏବେ ପୁରୀ ତରକାରୀ କରିକି ଦେଇଛି। ମୁଁ ଏବେ ପୁରୀ ତରକାରୀ ଖାଇବି ଆଉ ରାତିରେ ରୁଟି ଆଉ କ'ଣ ଗୋଟେ ହବ ଆମର। ପୁରୀ ଗୁଡ଼ା କେତେ ଟାଣେ, ଛିଡ଼େଇ ହଉନି।
ଦେଲୁ ବାଲ୍ଟିଟା ଟିକେ ଏଠି, ବାଲ୍ଟିଟା ଦେ।
ରହ। ପୁରୀ ପୁରା ଟାଣ ଅଛି, ଛିଡ଼େଇ ହଉନି। ଆଉ ତରକାରୀଟା ଭଲ ଲାଗୁଛି, ଚଳିବ ଚଳିବ, ଏତେ ବି ଖାସ୍ ହେଇନି, ତଥାପି ଭୋକ ଲାଗୁଛି, ଆଡ଼ଜଷ୍ଟ କରି ଖାଇଦେବା।
ମୁଁ ଟିକେ ଟେକି ଟୁକା।
ଖାଇବା ବଢ଼ା ହେବା ପାଇଁ କୁହା ହେଲା, କିନ୍ତୁ ମୁଁ ସେଠି ବସି ପଡ଼ିଲି, ଖାଇବା ବାଢ଼ିଲିନି। ଖାଇବା ଲିଜି ବାଢ଼ିବ, ମୁଁ ନେବି। ସେଠି ଆମେ ସମସ୍ତେ ବସିକି ଖାଇବୁ, ବାବା, ମମି, ମୁଁ, ଟୁଆଁ, ଲିଜି, ମମି, ସମସ୍ତେ ବସିକି ସେଇଠି ଖାଇବୁ। ମୁଁ ବର୍ତ୍ତମାନ ଏଠି ଆସି ବସି ପଡ଼ିଛି ଏପଟ ଘରେ। ଟିନିଂ ଟିନିଂ। ଟଇଁ ଏବେ ମୋତେ ଧମକ ଦଉଥିଲା, ତୁ ଫୋନ୍ ନଦେଲେ ମୋତେ, ଯଦି ଫୋନ୍ ନ ଦେବୁ ଆଉ ହଟସ୍ପଟ୍ ନ ଦେବୁ, ଆଉ ତୁ ମୋତେ ଦେଖିବୁ, ମୋ ସହିତ କଥା ହେବୁନି, ଆଉ ମୋତେ ଦେଖିନେବି। ଆଉ ଦେଖିଲା ବେଳକୁ ଏଇନା କି ମୋ ଫୋନ୍ ନେଇ ଗେମ୍ ଖେଳିକି ଫୋନ୍ରୁ ଚାର୍ଜ ସରେଇ ଏତେ ସବୁ କରିସାରିଲାଣି। ଏଠି ବସି ହାଇ ମାରୁଛି। ଏପର୍ଯ୍ୟନ୍ତ ଖାଇନି, ଆସି 10ଟା ବାଜିଲାଣି, ମୁଁ ବି ଖାଇନି ବା।
ଆନିଆ କହିଲା, ମୁଁ ଯାଉଛି କାଲି ମୋର ଯିବି।
କି ଆକ୍ଟିଂ ତମେ କୋଉଠୁ ଶିଖିଛ ଟୁଆଁ? ଟୁଆଁ କୋଉଠୁ ଶିଖିଲା ଆକ୍ଟିଂ?
ସେ ରାଜି ହବନି।
ହଁ, ଏଇନା ଫୋନ୍ କେଞ୍ଚିଲା ବେଳକୁ ଟୁଆଁକୁ ନିଦ ଲାଗୁନଥିଲା। ଯେମିତି ମୁଁ ତାଠୁ ଫୋନ୍ଟା ଆଣିଛି ଭାରି, ଖାଲି ନିଦ ଲାଗିଲାଣି। ମୋ ଉପରେ ଗୋଡ଼ ହାତ ପକେଇକି ପିଲା ଶୋଉଛି, କଣ କହିବି ପିଲାକୁ?
ଯାଇକି ଖାଇବି ସେ ଦିଟା ଲୁଚେଇ ଲୁଚେଇ ଦିଟା ଲୁଚେଇ ଲୁଚେଇ ଖାଇଦେବି।
ଟଇଁ କାଲି ସକାଳୁ ପେଟିସ୍ ଖାଇବ ବୋଲି ଭାରି ଖୁସି ଅଛି।
ବାପାଙ୍କୁ ଫାଙ୍କା ଖାଇଦେବି, ପୁଣି ବାପା ପଛରେ ଖାଇକି ଯିବି। ଆଉ 10 ଟଙ୍କା ମତେ ମିଳିବ ନା ନାହିଁ? ମିଳିବନି।
ତୁ ପକା ଚାଲାକି।
କାଲି ଗୋଟେ ଲଗା ସେଇଟା ଝିଅ।
ଓ ଇଏ।
ମୁଁ ତ କହିଦେଉଛି, ମୋର ଗୋଟେ ବଡଟେ।
ମୁଁ ତ ଖାଇଦେଇଛି। ମୁଁ ପୋଡା ନେବି କିଛି ନା, ଏଡେ ଟିକେ ନେବି।
ଏ ଝିଅ।
ମୁଁ ଯେଟା ମୋଟାଳିଆଟା ସେଇଟା ନେବି।
ଶୁଣ ଶୁଣ, ମୋ ବାପାଙ୍କୁ ଗୋଟେ ପ୍ରଶ୍ନ ପଚାରିଯିବ, ସେ କହିବେ।
ବାପା, ଆଜି ମୋ ଡାଟା ନାହିଁ, ସବୁ ସରିଯାଇଛି।
କଞ୍ଚା ଥିଲା ବେଳେ ହଳଦିଆ, ପାଚିଲେ କଳା, ତା ମାନେ କଣ?
କଦଳୀ।
କେମିତି କହିଲ? କଦଳୀଟା କଣ କଞ୍ଚା ଥିଲା ବେଳେ ଗଛରେ ହଳଦିଆ ହଳଦିଆ ହୁଏ?
କଞ୍ଚା
ପାଚିଲେ ସିନା ହଳଦିଆ ହୁଏ।
ଏଇରେ ମୋ ଦେଇ ବି ଦେଇ ପାଇଲାନି।
କି କୋଳି କହିଲେ? ଏଇ ଯୋଉ ଗନ୍ତ ହେଲା ଖଜୁରୀ କୋଳି।
ପାଚିଲା ବେଳେ କଞ୍ଚା।
କଞ୍ଚା ଥିଲା ବେଳେ ହଳଦିଆ, ପାଚିଲା ଥିଲା ବେଳେ କଳା ଦେଖାଯାଏ, ଖଜୁରୀ କୋଳି।
ଆଉ କହିଲା? ସିଏ ଶୁଣିଲ
ସେଇଟା କହୁଛି ମହା ଟ୍ୟାଲେଣ୍ଟେଡ ପିଲା ଆମର।
ଏଇଆଡେ କହ।
ଆଉ ଗୋଟେ ଶୁଣ, ତା ଦାନ୍ତ ଥାଇକିରି କି
ଏଇଆଡେ ପଚାର।
ଲଗା ସେଇଟା ମୁଁ ଦେଖିଲି।
ତାର ଥାଇକିରି କି ସେ ଖାଇପାରେନି, ତା ମାନେ କଣ କହିଲ?
ଦାନ୍ତ ଥାଇକି ସେ ଖାଇପାରେନି, ତା ମାନେ କଣ?
ତା ମାନେ କଣ କହିଲ? ଠିକ।
ପାନିଆ, ରାଇଟ ଆନ୍ସର।
ଆଉ ଆଉ
ଆଉ ଗୋଟେ
thank you ଦିଦି। ଦିଦି ଆମର ଏଇ ଉତ୍ତରଟା ଦେଇଥିବା, ତାଙ୍କୁ thank you ଜଣା ହଉଛି।
ଫଳ ଥିଲା ବେଳେ ନା ଯୋଉ କଣ ତ ଇଏ ଥିବ, ଫଳ ରଙ୍ଗ ଥିଲା ବେଳେ ଫଳ ନା ଖାଇଲେ ଫଳ, ନ ଖାଇଲେ ଝିଅ, ମୁଁ କିଏ କୁହ? କହିଲ।
ଖାଇଲେ ଫଳ, ନ ଖାଇଲେ
କହିବି।
ଝିଅ, ମୁଁ କିଏ କୁହ?
ତୁ ବା ଡହରି।
କୁହ କୁହ କୁହ। କମଳା। ଆଉ ଗୋଟେ କଥା ଶୁଣ।
କମଳା କେମିତି ହେଲା?
ଆଉ ଗୋଟେ ଝିଅ ନା କମଳା ହବନି?
ଆଉ ଗୋଟେ କଥା ଶୁଣ, ଶୁଣ, ଆଉ ଗୋଟେ କଥା।
କି
ନା ପିଇବି ପିଇବି ମଦ ପିଇବି, ମଲା ବେଳେ ମୋ ଗଙ୍ଗା ପାଣି ନେଇକି ଯିବି, ଟିକେ ମଦ ନେଇକି ଯିବିନି। ଆଉ ଶୁଣ, ଆମେ
ଆନ୍ସରଟା ତ କହିକି ଯା।
ଡାଇଲଗଟା ଆନ୍ସର ସେଥିରେ ନାହିଁ। ଆମେ ମହୁଲପାଳିଆ ଫୁଲ ଗଣ୍ଡଗୋଳିଆ, ଆମ ସହିତ ଯିଏ ଲାଗିବ ତାଙ୍କ ଘରେ ପସେଇବୁ ଷେଣ୍ଢ।
ରାତି 11ଟାରେ ତମେ dialogue ମାରୁଛ। ଟଇଁ ଆକ୍ଚୁଆଲି ପଢି ପାଇଲାନି।
ଆକ୍ଚୁଆଲି ସିଏ ଟିକେ ଆମର ହିନ୍ଦୀରେ କହିଜାନି ତ।
ଜିଲ୍ଲା ଢେଙ୍କାନାଳ, ପିଲା ମହୁଲପାଳ, ଦେଖିଛି ଦୁର୍ବଳ, ନାଦିବି ପ୍ରବଳ।
ଏ କୋଉଠି ଶିଖିଲୁ?
ଏଇଟା ଦେଇ ସବୁ story ପକାଏ, ମୁଁ ସେଇଟା ସବୁ ଟିପି ଦିଏ।
ଏଇଟା ମୁଁ ବା status ଦେଇଥିଲି।
ତୁ ଖାଲି କହ।
ତୁ କଣ ଜାଣିଛୁ? ଖାଲି କପି କରିବା ଜାଣିଛୁ।
ଆମ ମୁଖ୍ୟମନ୍ତ୍ରୀ କିଏ?
ତୁ କହୁନୁ କହ ଯେ ଟଙ୍କିକିଆ ଚାଉଳ ଦଉଛନ୍ତି।
ମୁଖ୍ୟମନ୍ତ୍ରୀ କିଏ?
ତୁ କହ ଯେ ଟଙ୍କିଆ ଚାଉଳ ଦଉଛନ୍ତି।
ଆମ ପ୍ରଧାନମନ୍ତ୍ରୀ କିଏ?
ଟଙ୍କା କହ ଯେ
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
କହ ଯେ ଚା ବିକୁଥିଲେ ଷ୍ଟେସନରେ।
ଇଏ ହଉଛନ୍ତି ଆମର ଗୋଟେ, ହଁ, ରାଷ୍ଟ୍ରପତି କିଏ?
ଦ୍ରୌପଦୀ ଶ୍ରୀମତୀ ମୁର୍ମୁ।
ଦ୍ରୌପଦୀ ଶ୍ରୀମତୀ ମୁର୍ମୁ। ଶ୍ରୀମ
କହିବୁ ତ ତତେ ଜେଲ ସେ ପୋଡା ରୁଟି ଖଣ୍ଡକ ବି ଦେବେନି।
ଏ ଜିଲ୍ଲା ଢେଙ୍କାନାଳ, ପିଲା ମହୁଲପାଳ, ଦେଖିଛି ଦୁର୍ବଳ, ନାଦିବୁ ପ୍ରବଳ।
ଭୁବନେଶ୍ୱର। ଯାଇ ଭୁବନେଶ୍ୱର।
ଆମେ କଣ ଆଇଲୁ କୋଉ ଇଏରୁ?
ଯୋଉମାନେ ବି ମୋ ଭିଡିଓକୁ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ଶୁଣନ୍ତୁ, ହାଏ ବାଏ। ମୁଁ ତମକୁ କହୁଛି, ମୋ ଦେଇକି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଭିଡିଓ ହେଇଛି କମେଣ୍ଟ କରିକି କୁହନ୍ତୁ। ଆଉ ଆଉ ଏଇଠି ଭିଡିଓକୁ ଏଣ୍ଡ କରୁଛି।
ଏଇଠି ଭିଡିଓଟିକୁ
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଶୁଭରାତ୍ରି।